ସକାଲୁ ଏଇଟା ଆମର୍ ତ ରନ୍ଧା ବଢ଼ା ଖାନା ପିନା 9 ବଜେ ତକ୍, ପ୍ରାୟ 9 ବଜେ ତକ୍ ରନ୍ଧା ସରିକରି ଖାନା ବି 9:30 ବଜେ ତକ୍ ଆଜ୍ଞା ଦୀକ୍ଷା ଖାଇ ଦେଇଥିସନ୍ ନ, ନମିତା ବି ଖେଇ ଦେସନ୍। ଆରୁ ହେଟା ନମିତା ତାକର୍ ନୁଆଁ ଡ୍ରେସ୍ ମାନେ ଦେଖୁଛନ୍। ନୂଆଟା ଆନଲେ ଟିକେ ଦେଖବାର୍ ଲାଗି ମନ୍ ଲାଗ୍ସି ସମକୁନ। ମତେ ତ ହେନ୍ତା ଲାଗ୍ସି, ନି ପିନ୍ଧବାର୍ ତକ୍ ଥରେ ଦେଖୁତା ଭଲିଆ ଲାଗ୍ସି। ତ ହେଟା ଦେଖୁଛନ୍ କେତେ କେନ୍ଟା ପଡ଼ିଛେ ବୋଲିକରି।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ କିନି ଟାଇମ୍ କେତେ ବାଜିଲାନ ଗୋ ନମିତା? 1 ବାଜିଲାନ। 1 ବାଜିଗଲାନ, 1 ବାଜିଗଲାନ ଇହାଦେ। ଆରୁ ଏଟା ଗାଧି ଗୁଧା ଦେଇଥିଲି ମୁଇଁ। ଇହାଦେ ହେଲାନ ଅଧା ଘଣ୍ଟା ବାଗିର୍ ଗାଧି ସାରିଛେଁ। ଆରୁ କପଡ଼ା ଲତା ଉପରୁ ଶୁଖେଇ କରି ପଲେଇ ଆସିଲି, ଟିକେ ମେକଅପ୍ ହେଇଦେଇଛେଁ। ଆଜି କିନି ରିଲ୍ସଟେ ବନାବାର୍ ଅଛେ ଶାଢ଼ୀ ପିନ୍ଧିକରି। ତ ଇ ଶାଢ଼ୀ ପିନ୍ଧିକରି ମୁଇଁ ବନାମି ବୋଲିକରି ଭାବଲି ଯେ ଦେଖିଲି ଯେ ବ୍ଲାଉଜ୍ କିନି ମତେ ପୁରା ବହୁତ ଟାଇଟ୍ ହଉଛେ। ଆର୍ ଆଗରର୍ ଶାଢ଼ୀ ମାନେ ବହୁତଟେ ଅଛେ, ଯେନ୍ ବ୍ଲାଉଜ୍ ମାନେ କିନି ମତେ ଏବେ ଟିକେ ଟିକେ ଟାଇଟ୍ ହେଇଯାଇଛେ, ଟିକେ ଟିକେ କାଣା ବନେ ଟାଇଟ୍ ହେଇଯାଇଛେ। ତ ବନେ ଟାଇଟ୍ ହେଇଯାଇଛେ ବାଲକେ ଏଇଟା ଖୁଲି ଦଉଥିଲି ଆର୍ ଫେନ୍ ଟିକେ ଟିକେ ମାରି ଦଉଛେଁ। ଆରୁ ଏନ୍ତା ଶାଢ଼ୀ ମାନେ ସବୁ ଶାଢ଼ୀ ମାନେ ଅଛେ, ବ୍ଲାଉଜ୍ ମାନେ ଟାଇଟ୍ ହେବାର୍ ଲାଗି କିନି ଶାଢ଼ୀ ମାନେ ପିନ୍ଧବାର୍ ନି। ତ କେତେଟା ବ୍ଲାଉଜ୍ ବାହାର କର୍ମି ଆର୍ ସବୁ ସୂତା ମାନେ ଟିକେ ଖୁଲମି, ନାହେଲେ ଏନ୍ତା ପଡ଼ିଥିବା ନ ଶାଢ଼ୀ ପଡ଼ି ପଡ଼ି କରି ସଢ଼ିଯିବା, ପଛେ ଆର୍ ପିନ୍ଧି ନି ହୁଏ ନି ଖୁଲଲେ। ନମିତା ଆଜି କଲେଜ ନି ଯାଇ, କାଲି 10 ବଜେ ତକ୍ ଆସ୍ଲେ ସମ୍ବଲପୁର ଯେନ୍ ଆସ୍ଲେ ଯେ 9:30, 10 ବଜେ ତକ୍ ହେଟା ଦେଖିଲେ ଡ୍ରେସ୍ ମାନେ କାଣା ଘିନି ଘୁନା ଆନିଥିଲେ ଯେ। ତ ଆଜି କିନି ଥଣ୍ଡା ବି ହେଇଯାଇଛେ, ଜର୍ ଜର୍ ବି ହଉଛନ୍ ବେଲକେ ଆଜି କଲେଜକେ ନି ଯାଇନ। ଆରୁ ଚୌଧୁରୀ ଏଟା ସକାଲେ ଗଲେ, ଚୌଧୁରୀ ବି 10 ବଜେ ଆଡ଼େ ଗଲେ, 10, 11, 10 ବଜେ ଆଡ଼େ ଗଲେ। ଆଜ୍ଞା ଦୀକ୍ଷା ସ୍କୁଲ ଯାଇଛନ୍। ଆରୁ ଦୀକ୍ଷା ଲାଗି ଟିଫିନ୍ ଭରି ଦେଇଥିଲି ଯେ ଦୀକ୍ଷା ଟିଫିନ୍ ନି ନିଆ ବଏଲା, ଫେରୱେଲ୍ ଦେବେ ହେନେ ଟିଫିନ୍ ପତର୍ କାଣା ମଗଉଛନ୍ ଯେ ଖାଏମି ନ ବଏଲା। ଆର୍ ଆଜ୍ଞା ତ ହେନ୍ତେ ପେଟ୍ ବି ଖରାପ ହେଇଛେ ବେଲକେ ଭାତ ଖାଇଲେ ଆର୍ ଗଲେ, ଦୀକ୍ଷା ବି ଭାତ ଖାଇକରି ଯାଇଛେ। ଆରୁ ସେ କାଲିର କୁଲୁଥ୍ ଦାଏଲ୍ ଅଛେ, ଆରୁ ଭଜା କରାହେଇଛେ, ଫୁଲକୋବି ଆଲୁ ଭଜା ଏନ୍ତା। ଆରୁ ଇହାଦେ ନମିତା ମୁଇଁ ନି ଖାଇବାର୍ ତେଲ୍। ଏଇଟା ମୁଇଁ ଟିକେ ରିଲ୍ସଟେ ବନାସି, ଏଇଟା ଟିକେ ସିଲେଇ ସୁଲା ଦେସି ଆରୁ ସବୁ ସୂତା ସୁତି ରେଡ଼ି କଲିନ ଆର୍ ଫେନ୍ ଭେଟ୍ ପଡୁଛେ।
ତାପରେ ନମିତାର କାନଫୁଲ ସାରି ପିନ୍ଧି ଦେଇକରି ସେ ଶାଢ଼ୀ ପିନ୍ଧିଲେ ଏଇଟା।
ଆର୍ ଇହାଦେ ଏଇଟା ରିଲ୍ସ ବନଉଥିଲି, ଶାଢ଼ୀ ଏଇଟା ପିନ୍ଧିଲି ଆର୍ ବଢ଼ିଆ ଫିଟିଂ ହେଲା। ଆଉ ଟିକେ ନ ମାରବାର୍ ପଡ଼ଲା ବି। ଆରୁ ଯାଉଛେଁ ଖାଇଦେମି, ମତେ ଭୋକ୍ ଲାଗଲାନ। ଚେଞ୍ଜ ଚାଞ୍ଜ କରି କରି ମେକଅପ୍ ବି ଟିକେ ଉତରାଲେ ଯାକର୍।
ଆଉ କୁଲୁଥ୍ ଦାଏଲ୍ ରନ୍ଧା ହେଇଛେ, ଆଲୁ ଫୁଲକୋବି ଭଜା ଆର୍ ପାତଲଘଣ୍ଟା ପୋଡ଼େଇଥିଲି, ମୋର୍ ଲାଗି ଗୁଟେ, ନମିତାର୍ ଲାଗି ଗୁଟେ।
The next day.
ଆରୁ ସକାଲୁ ସକାଲୁ ଆଜି ନମିତା ଗଲେନ। ଏଇଟା ବନୁଛେ ଆଜି ଚୁଡ଼ାର ଉପମା, ଆଲୁ ଦେଇଛେ ଏଇଟା। ଆରୁ ଏଇଟା ଚୁଡ଼ା, ସସ୍ ଆରୁ ଧନିଆ ପତର। ପାଏନ୍ ଫୁଟୁଛେ, ଏଇଟା ଦୀକ୍ଷା ପିଇବା। ଆରୁ ଦାଏଲ୍ ଥି ଟିକେ ଦେମି, ଟିକେ ବହଲିଆ ହେଇଛେ ତ ଦାଏଲ୍ ଥି ଟିକେ ଦେମି। ଆରୁ ଦେଖୁନ୍, ଏଇଟା ସେମି ତରକାରୀ ବନେଇ ଦେଇଛେ, ଆରୁ ଏଟା ମୂଲା ଶାଗ୍ ଟିକେ ରାନ୍ଧି ଦେଇଛେ।
ଆରୁ ଚୁଡ଼ା ଉପମା ଗୁଟେ କିନି ପୁରା ସହଜିଆ ଏ। ଆରୁ ଏଟା ଆଲୁ ଟିକେ ଖାଲି ସିଝବାର୍ ବେଲ୍ ଲାଗଲା, ଚୁଡ଼ାକେ ଧୁଇ ଦେଇକରି ତାର୍ ଉପରେ ଏଟା ସସ୍ ଟିକେ ଦେଇ ଦେଇଥିଲି। ଆଉ ଏଥିରେ କିନି ଲେମ୍ବୁ ଟିକେ ପଡ଼ଲେ ଜହର ଟେଷ୍ଟି ଲାଗ୍ସି ଚୁଡ଼ା ଉପମାରେ, ଆରୁ ଭଲ୍ ଲାଗ୍ସି ଚୁଡ଼ା ଉପମା। ସୁଜି ଉପମା, ଚୁଡ଼ା ଉପମା ମତେ ବହୁତ ବଢ଼ିଆ ଲାଗ୍ସି, ଆଉ ଦୀକ୍ଷା ବି ପସନ୍ଦ କର୍ସି। ଆର୍ ଆମର୍ ଘରେ ଇହାଦେ କିନି ଲେମ୍ବୁ ନିନ, ଲେମ୍ବୁ ଟିକେ ଥିଲେ ବାକି ଦେଇଥିଲେ ଆହୁରି ଟେଷ୍ଟି ଲାଗିଥିତା। ଦେଖୁନ୍, ଫଟାକ୍ ସେ ଚୁଡ଼ା ଉପମା ହେଇଗଲା।
ସେ କପିଲ ଶର୍ମା ଶୋରେ କାଲି ଯେନ୍ ଦେଖୁଥିଲା, ଏତେ ଭାତ ଖାଉଥିଲା କି?
ଫେନ୍ ରଖିଦେଲୁ ମୁଇଁ ଯେତେ ବାଢ଼ିଥିଲି ନୁ। ଫେନ୍ ରଖିଦେଲୁ ମୁଇଁ ଯେତେ ବାଢ଼ିଥିଲି ନୁ। କେତେ ଭାତ ଖାଉଛୁ ଦେଖା। କାହିଁକି ରଖିଦେଲୁ?
ଦୀକ୍ଷା ଖାଇ ସାରିକରି ହେଟା ରାମ୍ପି କରି ହେଇଗଲାନ, ଆଜ୍ଞାକେ ବି ଖାଇବାର୍କେ ଦେଇ ଦେଇଛେ।
ମୁଇଁ ହେଟା ରନ୍ଧା ରୁନ୍ଧି କରି ସାରିକରି ଏକାଥରେକେ ଇହାଦେ ଆପଣମାନଙ୍କର ସାଙ୍ଗେ ପୁରା ଭେଟ୍ ପଡୁଛେଁ। ଏତେ କାମ୍ ପୁରା ସକାଳଟାକୁ ଯେ ନି କହୁନ। ବେଡ଼ସିଟ୍ ପତର୍ ସବୁ ଚେଞ୍ଜ କରଲି, ତାରପରେ ଯାଇକିନି ଘର୍ ଦୁଆର ସବୁ କ୍ଲିନ୍ କଲି। ଇନେ କେନେ ଗୁଟେ ବୋତଲଟେ, କେନେ କାଣା ଗୁଟେ, ଏଇଟା ସବୁ ସଜାବୁଜା କଲି, ଗ୍ୟାସ୍ ଚୁଲ୍ହା ପୁଛଲି। ଆଜ୍ଞା ଆରୁ ଦୀକ୍ଷା ଖାଇକରି ଯାଇଥିଲେ, ସେଟାକେ ମଜା ଘଷା କଲି, ସବୁ ରଖି ରୁଖା ଦେଲି। ତାପରେ ଯେ ନୂଆ ବାଢ଼ୁନ୍ ଗୁଟେ ଆଣିଥିଲି ଧନତେରସ ଦିନେ, ତ ସେଟାକେ ଆଜି ଫେନ୍ ବ୍ୟବହାର କରିଛେଁ।
ତ ଆଜି ସେ ବାଢ଼ୁନ୍କେ ଫେନ୍ ଝାରି ଝୁରା କରି ଘର୍ ଘୁରା ଟିକେ କ୍ଲିନ୍ କଲି। ଆଗର ବାଢ଼ୁନ୍ ଟିକେ ସେ ବାଙ୍କଡ଼ି ଟାଇପ୍ର ହେଇଯାଇଥିଲା ନ, ବେଡ଼ସିଟ୍ ପତର୍ ଚେଞ୍ଜ କରି କରି କିନି ଶାଲ୍ ଦୁଇଟା, ବେଡ଼ସିଟ୍କେ, ଦୀକ୍ଷା ଡ୍ରେସ୍ ପଟା ଥିଲା, ଆଜ୍ଞାର daily use half pant shirt ସାରେ ଆଉ ମୋରଟା କରିକିରି ୱାସିଂ ମେସିନ୍ରେ ହେଟା ପକେଇ ଦେଇଛେଁ। ରନ୍ଧା ଘରେ ଯେନ୍ ଉହ୍ଲାସୁଁ କପଡ଼ା ଯେନ୍ ଭାତ ଭୁତା ଗଲା ଗୁଲି ନି କରସୁଁ, ସେଟା ହେଇକିନି ଉଷୁମ ପାନି ଦେଇକରି ସରଫ ଦେଇକରି ବୁତରେଇଥିଲି। ଫେନ୍ ସଫା ସୁତରା କରିକରି ସେଟାକେ ଉପରୁ ଶୁଖେଇକରି ଆସିଲି ଇହାଦେ। ଆରୁ ଟିକା ପାଉଡ଼ର ବି ଲଗେଇଦେଲି ନ। ଖାନା ପିନା ନି କରବାର୍ ତେଲ୍ ଖାଏମି। ନମିତା ଆଜକା ତ ପୁରା 8 ବଜେ ପଲେଇ ଯାଇଥିଲେ ନ। ଆରୁ ସକାଲୁ ଉଠଲେ ହେଟା ଖୁରିକିନା ରାତିରଟା ଥିଲା ମାଜିଦେଲି, ଆରୁ ଘାଇକି ବାହାରି ବୁହୁରା କରି ପଲାଲେ ନ। ମୁଇଁ ଏଟା ରନ୍ଧା ବଢ଼ା ସବୁ କରଲି। ଘର୍ କେତେ କ୍ଲିନ୍ ଲାଗୁଛି। ଆଉ କମଲ ଇଟା ଖାଲି ନି ଚଉତିବାର୍ ତା। ଏଟା ସବୁ ଦୀକ୍ଷା ବି ତାର୍ ହେ ଟେବୁଲ୍ ମାନଙ୍କୁ ଏତ୍କି ପୁରା ଖରାପ କରିଥିଲା, ଇନେ ସେନେ ରଖିକରି ସବୁକେ ସଜାସୁଜି କଲି, ବେଡ଼ସିଟ୍ ଚେଞ୍ଜ କଲି, ବେଡ଼ସିଟ୍ ପକାଲି, ଏନ୍ତା କରି ସବୁ କାମ ଦିନ ଭରିଆ ସବୁ ଚାଲିଥିସି। ଆଉ ଫାଇନାଲି ସେ କପଡ଼ା ଲତା ଶୁଖେଇ ସାରିଲେ ଯାକର ଶାନ୍ତି ଲାଗ୍ବା। ଖାନା ପିନା କର୍ମି ଯାଉଛେଁ, ଖାନା ପିନା କଲେ ବି କିନି ଏ କପଡ଼ା ଲତା ଟିକେ ନି ଶୁଖାବାର୍ ତକ୍ ଶାନ୍ତି ନି ଲାଗେ। ତ ହେଟା ୱାଶ୍ ହଉଛେ, ତ ଯାଏସି ମୁଇଁ ଖାଇଦେମି। ନମିତା ବି ଆଜି ଜଲ୍ଦି ଆସବେ, ତାଙ୍କର ଏକ୍ଜାମ୍ ଡ୍ୟୁଟି ଅଛି କିନି, ହେଥିର୍ଲାଗି ବୋଲିକରି ଜଲ୍ଦି ଆଜକା ଗଲେ। ତ ଆସିଲେ ଖାଇବେ। ସେ କିନି ଜଲଖିଆ ପତର କିଛି ନି ବନେଇଥି, ଭୁଜା ଆର୍ ଚିନି ଖାଇକରି ଯାଇଛନ୍। ଫେନ୍ ଆଜ୍ଞା ବୋଇଲେ ମୁଇଁ ବି ଟିଫିନ୍ ନି ନିଅନ ବୋଇଲେ। ତାପରେ କିନି ଫେନ୍ ଭାବିଲି କିନି ରୁଟି କାର୍ ଲାଗି ବନାମି, ଦୀକ୍ଷାକେ ହେଟା କହିଲି ଚୁଡ଼ା ଉପମା ଟିକେ ବନେଇ ଦେସି ରେ ବୋଇଲି। ତ ବନେଇ କରି ହେଟା ଦେଲି ତାହାକେ, ମୁଇଁ ଟିକେ ଖାଇଲି, ଆଉ ଟିକେ ବାଗିର୍ ଅଛି ତେଲ୍ ପଛେ। ଏବେ ସବୁଦିନ ମୁଇଁ ଏଇଟା ବେଲାକେ ଗାଧୁଛେ। ଆଘୁ ସେ କାମ୍ କରସନ୍ ଝିଅ ଯେନ୍ ଆସୁଥିଲେ ବେଲେ ସେ କାଣା ସକାଲୁ ଆସୁଥିଲେ ବେଲେ ମୁଇଁ ସକାଲୁ ପହେଲା କାମ୍ ଥିଲା ମୁଇଁ ବାଥରୁମ୍ ଯାଇକରି କିନି ଗାଧି ଗୁଧା ଦଉଥିଲି, ତ କପଡ଼ା ଲତା ବୁତରେଇ ଦଉଥିଲି। ତ ସେ ଆସିଲେ ଘର ଦୁଆର ବନ୍ଧଉଥିଲେ, ଖୁରିଗିନା ମାଜୁଥିଲେ, ତାପରେ କପଡ଼ା ଲତା କାଚି ଦଉଥିଲେ, ସବୁ ପଟି ଯାଉଥିଲା। ତ ଏଇଟା ତ ପାଖାପାଖି ଯଦି ବର୍ଷେ ହେଇଯିବା। ଯେ ଆଗରୁ ଯେନ୍ତା କଲେ ବି ଟିକେ ଅଲଗା ଥିଲା, ଇହାଦେ ଟିକେ ଭିଡ଼ ଭାଡ଼ ରହୁଛେ, ହେଥିର୍ଲାଗି ବୋଲିକରି ଇ ରନ୍ଧା ବଢ଼ା ଖୁରିଗିନା ମଜା ସବୁ ଗ୍ୟାସ୍ ଚୁଲ୍ହା ପୋଛା ପୋଛି କପଡ଼ା ଲତା କଚା ଥିସି ବୋଲିକରି ମୁଇଁ ଏବେ ବେଲାକେ ଗାଧୁଛେଁ। ନାହେଲେ କିନି ମୋତେ ସକାଲେ ଗାଧେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସକାଲେ ଗାଧେଇ ଦଉନ୍ ସାର୍ କିନି ଆକ୍ଟିଭ୍ ବି ଲାଗ୍ସି, ଦେଖିବେ ବଢ଼ିଆ ଲାଗ୍ସି। ଆର୍ ବେଲାକେ କିନି ଜଲଖିଆ ଟିକେ ଖାଇଦେଲେ କିନି ହଦରା ଲାଗିଯାଏସି। ଦେଖୁନ୍, ରନ୍ଧା ଘର ବି ପଛେ ଏଟା ପୁଛା ପୁଛି ସବୁ କରିଦେଇକରି ଯାଇଥିଲି ଗାଧି। ଇହାଦେ କିନି 3:30 ବାଜିଗଲାନ। ଏଇଟା ଆଜ୍ଞା କିନି ମଝିରେ ପଲେଇ ଆସିଲେ। ପେଟ୍ ଟିକେ ଯେନ୍ତା କି କହୁଥିଲି ଗଲା ଭିଡ଼ିଓରେ ଭଲ୍ ନାଇଁ ଲାଗୁଥାଇ, ତ ଅଧାରୁ ହେଟା ପଲେଇ ଆସିଥିଲେ। କେତେ 12:30, 1 ବଜେ ଆଡ଼େ ପଲେଇ ଆସିଲେ। ଆରୁ ଏଟା ଇହାଦେ ଦୀକ୍ଷାକେ ଆନି ଯାଉଛନ୍, 3:30 ବାଜିଲାନ। କପଡ଼ା ଲତା ସବୁ ଏଇଟା ୱାସିଂ ମେସିନ୍ରେ ଯେନ୍ ପକେଇଥିଲି ଶୁଖେଇ ଦେଇଥିଲି, ତ ଟିକେ ଲେହେଟେ ଲେହୁଟା ଦେମା, ଶୁଖିଗଲାନ ପୁରା। ୱାସିଂ ମେସିନ୍ରେ ପଡ଼ିଥିଲାଟା ତ ସ୍ପିନ୍ ହେଇଥିସି ଯେ ପୁରା ଶୁଖିଗଲାନ। ତ ଆଜି ସକାଳେ ଟିକେ ବାଦଲିଆ ଟାଇପ୍ କରିଥିଲା, ବାକି ମସ୍ତ ଖରା କରୁଛେ। ମୋର୍ ମା କାଲି ଫୋନ୍ କରିଥିଲା, କହୁଥିଲା ବରି ପକାମି କାଲ୍କେ ବୋଲୁଥିଲା। ସକାଳେ ଟିକେ ବାଦଲ କଲିଆ କଲା ଯେ କିନି ମୁଇଁ କାଁ ବୋଲଛେଁ, ବୁଆ ବାଦଲ କରୁଛେ, ମୋର୍ ମା ବରି ପକଉଛେ ବୋଲୁଥିଲି, ବାକି ମସ୍ତ ଖରା କରୁଛେ। ଆରୁ ବେଲାକେ ଟିକେ ରେଷ୍ଟ ନେମି ବୋଇଲି, ଆଉ ରେଷ୍ଟ ନି ନେଇ ପାରିନ ମୁଇଁ। ହେଟା ମୁଚଲା ଖୋଲ ଗୁଟେ ସିଲାଲି।
ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍ କରବାର ନି ଭୁଲବେ। ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ଏଇଟା ଅଲଗା କଥା କହୁଥିଲି, ଏଥିରେ ଭିଡ଼ିଓ ଏଣ୍ଡ କରିଦେସିନ ଭାବିଲି। ରହିଲି, ବାଏ ବାଏ, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା।